କିନ୍ତୁ କହୁଛନ୍ତି ଚାକିରି ଅଛି କିନ୍ତୁ ଦରମା ନାହିଁ।
ମୋହନ ସରକାରରେ ଏ କି ବିକଳ ଅବସ୍ଥା! ଘର କୋଠି ଛାଡି ରାଜରାସ୍ତାରେ ମାଣ ବସାଇଲେ ମହିଳା। ହଁ ଆଜ୍ଞା, ଆଜି ମାଣବସା ଗୁରୁବାର। ଘରର ମହିଳାମାନେ ଗୁରୁବାର ମା ଲକ୍ଷ୍ମୀଙ୍କ ଆବାହନ କରିବା ସହ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତିରୁ ଉଠି ଚିତା ପକାଇ ବିଭିନ୍ନ ପ୍ରକାର ପିଠା କରି ଲକ୍ଷ୍ମୀପୁରାଣ ପଢିଥାନ୍ତି। କିନ୍ତୁ ଏ ନୂଆ ସରକାରରେ ସେତକ ବି ମହିଳାମାନେ କରିପାରୁନାହାନ୍ତି। ଘର ବଦଳରେ ରାଜରାସ୍ତାରେ ଆସି ମାଣ ବସାଉଥିବାର ଓଡ଼ିଶା ରାଜନୀତିରେ ପ୍ରଥମ ଥର ଦେଖିବାକୁ ମିଳିଛି। ଚିତା ପଡ଼ିଛି, ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇ ଲକ୍ଷ୍ମୀପୁରାଣ ପଢୁଛନ୍ତି। କିନ୍ତୁ ନା ଅଛି ଘର ନା ପରିବାର ବର୍ଗ। ରାଜରାସ୍ତାରେ ଗାଡ଼ି ମଟର ସାଉଣ୍ଡରେ ଚାଲିଛି ମାଣବସା। ଗୋଟିଏ ପଟେ ବିଜେପି ସରକାରରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ବିଜେଡି ସରକାର ଅପେକ୍ଷା ଆହୁରି ସଶକ୍ତ ହେବେ ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ମହିଳାମାନେ କେତେ ସଶକ୍ତ ତାହା ତ ଏଥିରୁ ହିଁ ସ୍ପଷ୍ଟ ହୋଇପଡୁଛି। ତେବେ ଏହି ମହିଳାମାନେ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ଦୀର୍ଘ 8 ମାସ ଧରି ଦରମା ନ ମିଳିବା କାରଣରୁ ଏମାନେ ଆଜି ରାଜରାସ୍ତାରେ। ବାରମ୍ବାର ଦରମା ନେଇ ସରକାରଙ୍କୁ ଦାବି କରିବା ସତ୍ତ୍ୱେ କେବଳ ମିଳୁଛି ମିଛ ପ୍ରତିଶ୍ରୁତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏପରି ଅଭିନବ ପ୍ରୟାସରେ ରାଜରାସ୍ତାରେ ବସିଛନ୍ତି ମହିଳା।
ସରକାର ଆମକୁ 8 ମାସର ଦରମା ପ୍ରଦାନ କରିନାହାନ୍ତି। ଆମ ସାଙ୍ଗରେ ମାନେ ଆମେ ବାରମ୍ବାର କହିଲା ପରେ ମଧ୍ୟ ଆମକୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା କି ଆମେ ଏତେ ଅସୁବିଧାରେ ଅଛୁ। ଆମର ସଂସାର, ଘର ସଂସାର ଛାଡ଼ିକି ଆସିକି ମାଆଙ୍କୁ ଆଜି ରାଜରାସ୍ତାରେ ପୂଜା କରୁଛୁ। ଆମ ଦୁଃଖ ସରକାରଙ୍କୁ ପହଞ୍ଚୁ। ଆମେ ଆଜି ଏଇଠି ମାଆଙ୍କୁ ଡାକୁଛୁ, ଆମ ଦୁଃଖ ଆଜି ପହଞ୍ଚୁ ମାଆଙ୍କ ପାଖରେ। ମା ଦେଖନ୍ତୁ ଆଜି କେତେ ଦୁଃଖରେ ଅଛୁ ଆମେ। ବିଭିନ୍ନ ପ୍ରକାର କାମ କରାଉଛନ୍ତି ସରକାର ଆମ ଦ୍ୱାରା, କିନ୍ତୁ କହୁଛନ୍ତି ଚାକିରି ଅଛି କିନ୍ତୁ ଦରମା ନାହିଁ। କାହିଁକି କହୁଛନ୍ତି ଏମିତି ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଯଦି 5 ବର୍ଷ ଚାକିରି ଥିଲା ଆମର, ତାହେଲେ ଆମେ 14 ବର୍ଷ ହେଲାଣି କାମ କରିଥିଲୁ କେମିତି? କେହି ତ କୋଉ ଡିପାର୍ଟମେଣ୍ଟ ଆମକୁ 5 ବର୍ଷ ଏଗ୍ରିମେଣ୍ଟ କରି ରଖୁଥିଲା, ତ ଏଠି କ'ଣ ପାଇଁ ଏମିତି ହେଉଛି? ସରକାର ଯିବା ପରେ ଇଏ ତ ପ୍ରଭାବ ପଡ଼ିଛି ନିଶ୍ଚିତ, ନହେଲେ ଏମିତି ହେଉଛି କାହିଁକି? ସରକାର ଭାବୁଛନ୍ତି ଆମେ ବୋଧେ ପୂର୍ବ ସରକାରଙ୍କ ପାଇଁ କାମ କରୁଥିଲୁ। ତାଙ୍କର କ'ଣ ମାନସିକତା ଆମେ ତ ବୁଝିନୁ। ଆମେ କିନ୍ତୁ କେଉଁ ସରକାରଙ୍କ ପାଇଁ କାମ କରିନୁ। ଯେତେବେଳେ ଯେଉଁ ସରକାର ଆସିବେ, ଯେଉଁ କାମ ଦେବେ, ଆମେ ସେଇ କାମ କରିବା ପାଇଁ ବି ରାଜି ଅଛୁ। ତ ଆମ ପାଇଁ କାମ ଅଛି, ଦରମା ନାହିଁ, ଇଏ କି ପ୍ରକାର ଚାକିରି? ଇଏ ତ ପ୍ରଥମ ଥର ପାଇଁ ଏଇ ଓଡ଼ିଶାରେ ହିଁ ଦେଖାଯାଉଛି, କାମ ଅଛି କିନ୍ତୁ ଦରମା ନାହିଁ। ସରକାର କହୁଛନ୍ତି ଚାକିରି ଯାଇନାହିଁ।
ଆମ ପାଖକୁ ଏତେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆମେ କାଲି ଗୋଟେ ରାତି ଗାଡ଼ିରେ ଏକରେ ବସିକି ଆସିଲୁ, ଥକା, ପୁଣି ରାତି ସାରା ଏଠି ମଶା ଥଣ୍ଡାରେ ପଡ଼ିକି, ଯେଉଁ କୁହୁଡ଼ିରେ ପଡ଼ିକି ରାତି ସାରା ଆମେ ରହୁଛୁ। ଏବେ ବି ଆମେ ସକାଳୁ ମାଣ ବସିବା କଥା ଘର ପାଖରେ, ଆମେ ଆସିକି ଏଠି ରାଜରାସ୍ତାରେ ଠାକୁର ପୂଜା କଲୁ, ମାଆଙ୍କୁ ଏଠି ପୂଜା କରିଛୁ।
ମାଗିଛନ୍ତି ଆଜି ମାଙ୍କୁ?
ମାଗିଛୁ, ଆମର ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ। 9 ମାସ ହେଲା ଦରମା ମିଳିନାହିଁ, ଆମକୁ ଦରମା ପ୍ରଦାନ କରନ୍ତୁ। ଆମେ ବିନା ଦରମାରେ କାମ ବନ୍ଦ କେବେ ବି କରିନାହୁଁ। 9 ମାସ ହେଲା କାମ କରି ଚାଲିଛୁ, କିନ୍ତୁ ଆମ ପାଇଁ ପଇସାଟା ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ଆମେ 2 ଦିନ ହେଲା ଆସିକି ରାଜରାସ୍ତାରେ ବସିଛୁ, କେହି ଆସିକି ଆମକୁ ଦେଖା ବି କରିନାହାନ୍ତି। ଆମେ ମଲୁ କି ଗଲୁ କି ଖାଇଲୁ ପିଇଲୁ କିଛି ବୁଝୁନାହାନ୍ତି।
ତେବେ ବିଧାନସଭାରେ ଏବେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଦାବି କରାଯାଉଛି। ମାସକୁ 1 ଲକ୍ଷ ବି ବିଧାୟକମାନଙ୍କୁ ନିଅଣ୍ଟ ହେଉଥିବା ବେଳେ ଆହୁରି ବଢ଼ାଇ ମାସକୁ 2.5 ଲକ୍ଷ କରିବାକୁ ବିଧାୟକମାନେ ଦାବି କରୁଛନ୍ତି। କିନ୍ତୁ ଏଠି ସାଧାରଣ କର୍ମଚାରୀମାନେ ଚାକିରିରେ ଥାଇ ମଧ୍ୟ ନିଜ ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ହେଉଛନ୍ତି। ଆଉ ଏଥିରୁ ହିଁ ମୋହନ ସରକାରରେ ମହିଳାମାନେ କେତେ ସଶକ୍ତ ଏବଂ କେତେ ସ୍ୱାବଲମ୍ବୀ ତାହା ବାରି ହୋଇପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।